ମୋ ନାଁ ହେଉଛି ନବୀଦୁଲ ଫତା। ମୁଁ ବର୍ତ୍ତମାନ ଓଡ଼ିଶାର ପ୍ରଚାର ବିଭାଗର ଇନଚାର୍ଜ। ଆଉ ମୋ ସହିତ ମୋହତରମ ମୌଲାନା ହଲିମ ଖାନ ସାହେବ ଅଛନ୍ତି, ସେ ଭୁବନେଶ୍ୱରର ମିଶନାରୀ ଇନଚାର୍ଜ ଅଛନ୍ତି। ଆମେ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ତରଫରୁ ଏଠି ଦୁଇଟା ପୁସ୍ତକ, ଗୋଟିଏ ପୁସ୍ତକ ଷ୍ଟଲ୍ ଲଗେଇଛୁ ଆଉ ଗୋଟିଏ କୋରାନର ପ୍ରଦର୍ଶନୀ ଲଗେଇଛୁ। କୋରାନର ଆମର ପୁରା ବିଶ୍ୱରେ ଯେତେଟା ଭାଷା ଅଛି, ସେଥିରୁ ମେନ୍ ମେନ୍ 77 ଭାଷାରେ ଆମର କୋରାନ ଅନୁବାଦ କରିଦେଇଛୁ। ସେଥିରେ ଓଡ଼ିଆ ଅନୁବାଦ ବି ଅଛି ଆଉ ଭାରତରେ ଯେତେ ଚଳିତ ଭାଷା ମେନ୍, ସେଗୁଡ଼ାର ସବୁ ଆମେ ଅନୁବାଦ କରିଦେଇଛୁ। ଆଉ ଦ୍ୱିତୀୟ କଥା, ଇଏ ଯେଉଁ ଷ୍ଟଲ୍ ଲଗାଇବାର ଆମର ମେନ୍ ମୁଖ୍ୟ ବର୍ତ୍ତମାନ ଯେଉଁ ଆମର ମୋଟୋ ହେଉଛି କି କିପରି ଦୁନିଆରେ ପ୍ରେମ ଏବଂ ଭ୍ରାତୃଭାବ ସୃଷ୍ଟି ହେଉ, ପରସ୍ପର ଭ୍ରାତୃଭାବ ଏବଂ ପ୍ରେମର ବାର୍ତ୍ତା ନେଇକି ମନୁଷ୍ୟ ମନୁଷ୍ୟର କିପରି ସେବା କରୁ, ମାନବ ସମାଜର ଆମେ କିପରି କଲ୍ୟାଣ କରିବୁ, କିପରି ସେବା କରିବୁ। କୋରାନରେ ଅଛି କି କୁନ୍ତୁମ ଖୈର ଉମ୍ମତିନ ଉଖରିଜତ ଲିନାସ, କି ତମମାନେ ଇଏ ଧରାପୃଷ୍ଠିରେ ସବୁଠାରୁ ଭଲ ବ୍ୟକ୍ତି, ଭଲ ଲୋକ, ଯିଏକି ଅନ୍ୟମାନଙ୍କର ସେବା ପାଇଁ ଜନ୍ମ ନେଇଛ। ସେହି କଥା ଯେଉଁଟାକି ଆମେ ଯେମିତି ବେଦରେ ଆମେ ପଢ଼ିଛୁ କି ଧର୍ମଶାସ୍ତ୍ରରେ ପଢ଼ିଛୁ କି ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଦୁନିଆରେ ଯେଉଁ ପରିସ୍ଥିତି ହେଇଛି କି କିପରି ୱାର୍ଲଡ ୱାର୍ ଆଗକୁ ଆମେ ମାଡ଼ି ଚାଲିଛୁ, ଦେଖୁଛୁ କି କେମିତି ୟୁକ୍ରେନ୍ ରଷିଆରେ ୱାର୍ ହେଉଛି, ଇଆଡ଼େ ଗାଜା ଆଉ ପାଲେଷ୍ଟାଇନ୍ ଆଉ ଏସବୁ ଯେଉଁ ୱାର୍ଲଡ କ୍ରାଇସିସ୍ ହେଉଛି, ସେ ୱାର୍ଲଡ କ୍ରାଇସିସ୍ରୁ କିପରି ଆମେ ମୁକୁଳି ପାରିବା, ତା ପାଇଁ ସବୁଠାରୁ ବଡ଼ ବର୍ତ୍ତମାନ ଆମେ ଦେଖୁଛୁ କି ହଜରତ ମିର୍ଜା ମସରୁର ଅହମଦ, head of Ahmadiyya Muslim community world wide, ସେ ପଞ୍ଚମ ଉତ୍ତରାଧିକାରୀ ଜମାତ ଅହମଦିଆର, ସେ ଯେଉଁ ବାର୍ତ୍ତା ବର୍ତ୍ତମାନ ଦୁନିଆକୁ ଦେଇଛନ୍ତି, ସେ ବିଭିନ୍ନ ପାର୍ଲାମେଣ୍ଟରେ ଯାଇକି, ବ୍ରିଟିଶ ପାର୍ଲାମେଣ୍ଟରେ, ୟୁଏସ୍ଏରେ କ୍ୟାପିଟାଲ ହିଲ୍ରେ, ଆଉ ବେଲିଂଟନରେ, ୱେଲିଂଟନରେ, ଟୋକିଓରେ, ବିଭିନ୍ନ ବଡ଼ ବଡ଼ ପାର୍ଲାମେଣ୍ଟରେ ଯାଇକି ସେ ଲେକ୍ଚର ଦେଇଛନ୍ତି ଆଉ ଦୁନିଆକୁ ଏଇଆ ବତେଇଛନ୍ତି କି ଯଦି ବିଶ୍ୱଯୁଦ୍ଧ ହେଲା, ତାହେଲେ ଯେଉଁ ପରମାଣୁ ଯୁଦ୍ଧ ହେବ, ପରମାଣୁ ବୋମା ପଡ଼ିବ ଆଉ ମାନବ ସମାଜ କିପରି କଷ୍ଟରେ ଯିବ ଆଉ କିପରି କ୍ରାଇସିସ୍ ହେବ। ତେଣୁ କରିକି ସବୁଠାରୁ ମେନ୍ ଯେଉଁ ଲୋକମାନେ କାହିଁକି ଇଏ ଯେଉଁ ଲଢ଼େଇ ଆଡ଼କୁ ଯାଉଛନ୍ତି, ତାର ମୂଳ କାରଣ ଏଇଆ କହିଛନ୍ତି କି ଲୋକମାନେ ନିଜ ଈଶ୍ୱରଙ୍କଠୁ ଦୂରେଇ ଯାଇଛନ୍ତି। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ ପରମ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ।
ଆପଣ ଦେଖିଥିବେ ଗୀତା କଥା।
ତମେ ସେହି ଈଶ୍ୱରଙ୍କୁ ଉପାସନା କର, ତାକୁ ହିଁ ସ୍ମରଣ କର, ସେଇଥିରେ ତମକୁ ପରମ ଶାନ୍ତି ପ୍ରଦାନ ହେବ। ବର୍ତ୍ତମାନ ଲୋକମାନେ ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି। କ'ଣ ହିନ୍ଦୁ, କ'ଣ ମୁସଲିମ, କ'ଣ ଖ୍ରୀଷ୍ଟିଆନ, ସବୁ ନାକ ମାନେ ଏତେ ଈଶ୍ୱରଙ୍କର ଶ୍ରଦ୍ଧା ଆଉ ସେ ନିଜ ଭିତରେ ଯେଉଁ ଈଶ୍ୱର ପ୍ରେମ ସେ ନ ଆଣିବା ଯୋଗୁଁ ନିଜକୁ ଭାବୁଛନ୍ତି କି ଆମେ ହିଁ ସବୁ କିଛି।
ସାର୍, ଦେଖୁଥିବେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ହେଉଛି ଗୀତା ଭାଗବତ, କିନ୍ତୁ ଲୋକମାନେ ଆଉ ଗୀତା ଭାଗବତ ନ ପଢ଼ି ମଦ ନିଶାରେ ଜାଗ୍ରତ ହେଉଛନ୍ତି।
ଆମେରିକା କହୁଛି-
ସେ ବିଷୟରେ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ହଁ, ଲୋକମାନେ ଯେମିତି ଆପଣଙ୍କର କ୍ୱେଶ୍ଚିନ୍ ଥିଲା କି ଲୋକମାନେ ମଦ ଏବଂ ବିଭିନ୍ନ କୁକାର୍ଯ୍ୟରେ ଲାଗିଛନ୍ତି, ସେଥିରୁ ବଞ୍ଚିବା ପାଇଁ ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ନିଜର ଏଜୁକେସନ୍, ସବୁଠାରୁ ଏଜୁକେସନ୍, ଲ୍ୟାକ୍ ଅଫ୍ ଏଜୁକେସନ୍ ହେବା ଯୋଗୁଁ ଆଉ ପରମାତ୍ମାଠୁ ଦୂରେଇ ଯିବା ଯୋଗୁଁ ଲୋକମାନେ ପରମାତ୍ମାଠୁ ଦୂରେଇ ଯାଇଛନ୍ତି ଆଉ ଧର୍ମଠୁ ଦୂରେଇ ଯାଇଛନ୍ତି, ଯାହାଫଳରେ କି ଇଏ ସବୁ ମଦ ପିଉଛନ୍ତି କି କୁକାର୍ଯ୍ୟ କରୁଛନ୍ତି, ଯାହା ବି ଇଏ ସବୁ ତାର ମୂଳ କାରଣ। ଆମେ ତାଙ୍କୁ ଏଇଆ ବାର୍ତ୍ତା ଦେଉଛୁ କି ଆପଣମାନେ ଧାର୍ମିକ ପୁସ୍ତକ ପଢ଼ନ୍ତୁ ଆଉ ଧର୍ମ ଆଡ଼କୁ ଆସନ୍ତୁ।
ଗୋଟେ ଗୀତାର ଗୋଟେ ପଦ ଆପଣ କୁହନ୍ତୁ।
ଗୀତାରେ
ଗୋଟେ ପଦ, ଆପଣ ତ ସବୁବେଳେ କୁହନ୍ତି, ଗୋଟେ ଗୀତାର ଗୋଟେ ପଦ ଆଜି କୁହନ୍ତୁ।
ଗୀତାରେ ଅଛି କି ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଆର ଅର୍ଥ ବି ଜାଣିଥିବେ କି ଧର୍ମର ଯେତେବେଳେ ମାନେ ଗ୍ଲାନି ହେବ, ଧର୍ମର ଉତ୍ଥାନ ପାଇଁ, ଧର୍ମର ସ୍ଥାପନା ପାଇଁ ଆଉ ସାଧୁମାନଙ୍କ ଉତ୍ଥାନ ପାଇଁ ଶ୍ରୀକୃଷ୍ଣ ଯୁଗ ଯୁଗ ଦେଇକି ସେ ଅବତାର ରୂପ ଧାରଣ କରିବେ ଆଉ ଲୋକମାନଙ୍କୁ ସତ୍ୟ ବାଟରେ ଚଲେଇବେ, ସତ୍ୟ ମାର୍ଗରେ ଚଲେଇବେ, ମାର୍ଗଦର୍ଶନ କରିବେ। ତା ଛଡ଼ା ମୁଁ ଗୋଟେ ବହୁତ ଭଲ, ଆପଣ କହୁଛନ୍ତି ଶ୍ଲୋକ କିଛି ଶୁଣିବେ। ସକାଳେ ଆମେ ଯେତେବେଳେ ଉଠୁ, ଛୁଆବେଳେ ବି ଆମେ ଶୁଣୁଥିଲୁ କି ସୁପ୍ରଭାତମ, ଓମ୍।
କୌଶଲ୍ୟ ସୁପ୍ରଜା ରାମ ପୂର୍ବ ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନର ଶାର୍ଦୂଲ କର୍ତ୍ତବ୍ୟମ ଦେବ ମାନ୍ତିକମ୍। ଆର ଅର୍ଥ ହେଉଛି, ହେ କୌଶଲ୍ୟର ସୁନ୍ଦର ପୁତ୍ର ରାମ, ତୁ ଉଠ, ସୂର୍ଯ୍ୟ ଉଦୟ ହେଇସାରିଛି। ତୋତେ ଯିଏ ଜନ୍ମ ଦେଇଛି ତାର ତୁ ଉପାସନା କର। ଛୋଟବେଳୁ ପିଲାମାନଙ୍କୁ ଯଦି ଆମେ ଈଶ୍ୱରଙ୍କ ଆଡ଼କୁ ତାଙ୍କର ଈଶ୍ୱରଙ୍କ ଆଡ଼କୁ ମାର୍ଗଦର୍ଶନ କରିବା, ତେବେ ସେ ପିଲା କେବେ ବି କୁକାର୍ଯ୍ୟରେ ଯିବନି। ଏଇଟା ଜଣେ ଋଷି ଶ୍ରୀ ରାମଚନ୍ଦ୍ରଙ୍କୁ ଛୁଆବେଳୁ ତାଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତେଣୁକରି ଆପଣ ଯେଉଁ କହୁଛନ୍ତି କୁକାର୍ଯ୍ୟରୁ, ମଦରୁ, ବିଭିନ୍ନ ଚୋରି, ବିଭିନ୍ନ କାର୍ଯ୍ୟରୁ ବଞ୍ଚିବା ପାଇଁ ଛୁଆବେଳୁ ହିଁ ଆମେ ଯଦି ତାଙ୍କୁ ପ୍ରଶିକ୍ଷଣ ଦେବୁ, ଧର୍ମ ଆଡ଼କୁ ନେଇକି ଯିବୁ, ତେବେ ସେ ବଞ୍ଚିବେ, ଯେମିତି ମୁଁ ଏ ଶ୍ଲୋକରେ କହିଲି।
Thank
ଏଇ ବାର୍ତ୍ତା କୋରାନରେ କୁହାହେଇଛି। କୋରାନରେ ଆମକୁ କୁହାଯାଇଛି କି ଛୁଆବେଳୁ ହିଁ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଅ, ଛୁଆବେଳୁ ହିଁ ତାଙ୍କୁ ସତ୍ମାର୍ଗରେ ଚଲାଅ ଆଉ ସବୁବେଳେ ତାଙ୍କୁ ଶିଖାଅ କି ସେ ସତ୍ୟରେ ଉପରେ ହିଁ ରହିବେ। ଏଇଆ ମୁଁ କହିବାକୁ ଚାହୁଁଛି।